ଆଜି ନବମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଯେଉଁ ସ୍ୱର୍ଗତ ଚୌଧୁରୀ ପ୍ରବୀର କୁମାର ଦାସଙ୍କର ଯେଉଁ ସ୍ମୃତି ପାଇଁ ଓଡ଼ିଶା କେମିଷ୍ଟ ପରିବାର ତରଫରୁ ଆୟୋଜିତ, ମୟୂରଭଞ୍ଜ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ଆୟୋଜିତ ଏଇ ଯେଉଁ ନବମ ରକ୍ତଦାନ ଶିବିର, ଯେଉଁଥିରେ ପ୍ରତିବର୍ଷ ତାଙ୍କ ସ୍ମୃତିରେ, ସେଭଳି ଜଣେ ସଂଗଠକଙ୍କ ସ୍ମୃତିରେ ସାରା ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଉପଖଣ୍ଡରେ ଏ କାର୍ଯ୍ୟକ୍ରମ ଚାଲୁ ରହେ ଏବଂ ବିଭିନ୍ନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ବହୁତ ବ୍ୟକ୍ତି ରକ୍ତଦାନ କରନ୍ତି, ଯେଉଁଥିରେ ଅନେକ ଆବଶ୍ୟକତା ଥିବା ଲୋକମାନଙ୍କର ଜୀବନ ବଞ୍ଚିଯାଏ, ଯେଉଁଟା ହେଉଛି ଗୋଟେ great service to the mankind। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଏ ଯେଉଁ ମୟୂରଭଞ୍ଜ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପରିବାରର ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ମଣିଷ ମରିଗଲା ପରେ ଲୋକ କହନ୍ତି ସ୍ମୃତି ହଜିଯାଏ, କିନ୍ତୁ ସ୍ମୃତିଟା ସାଇତି ହେଇକି ରହେ କାହା କାହା ଭିତରେ। ଏବଂ ଏ ଯେଉଁ କର୍ତ୍ତବ୍ୟ ଆମେ କରୁଛୁ ତାଙ୍କ ସ୍ମୃତିରେ, ସେ ଉପରେ ଥାଇକି ତାଙ୍କ ଆତ୍ମାଟା ଯେଉଁ ସେବା ଏବଂ ମାନବ ସେବା ପ୍ରତି ଉତ୍ସର୍ଗୀକୃତ ଜଣେ ପ୍ରାଣ ଯିଏ ହେଉଛନ୍ତି ଚୌଧୁରୀ ପ୍ରବୀର ଦାସ, ତାଙ୍କ ଆତ୍ମା ନିଶ୍ଚିତ ଭାବରେ ଶାନ୍ତି ଲାଭ କରୁଥିବ। ଏଥିରେ ଆମେ ମଧ୍ୟ ଗୋଟେ ପାର୍ଟ ହେଇଛୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଏ ଅନୁଷ୍ଠାନକୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଯେଉଁମାନେ ରକ୍ତଦାନ କରୁଛନ୍ତି, ତାଙ୍କୁ ତ କୋଟି କୋଟି ନମସ୍କାର। ସେମାନଙ୍କର ଏଇ ଗେସ୍ଚର ଥାଉ ଯେ ହ୍ୟୁମାନିଟିକି ସେଭ୍ କରିବା ପାଇଁ ସବୁବେଳେ ଏମିତି ଆଗେଇ ଆସନ୍ତୁ। ଏହାଦ୍ୱାରା ମଣିଷ ମଣିଷକୁ ଭଲ ପାଇବା ଶିଖିବ। ଯେମିତି ଯୁଦ୍ଧର ଦ୍ୱନ୍ଦ୍ୱ ଭିତରେ ପହଲଗାମରେ ଅନେକ ଲୋକମାନଙ୍କର ମାନେ ମୃତ୍ୟୁ ଘଟିଲା, ଯେଉଁଠି ସାରା ଦେଶ ଦୋହଲିଗଲା, କିନ୍ତୁ ଏଠି ଆମେ ଗୋଟେ ତିଆରି କରୁଛୁ ଯେ ମଣିଷ ମଣିଷକୁ ବଞ୍ଚେଇବ, ମୃତ୍ୟୁ ନୁହେଁ। ଜୀବନ ବଞ୍ଚିବା ଶିଖିବା ହେଉଛି ମଣିଷର ମାନେ ଧର୍ମ। ତେଣୁ ମାନବ ଧର୍ମ ଶ୍ରେଷ୍ଠ ଧର୍ମ। ତେଣୁ ଆମେ ଏଇଠି ଯେଉଁ ଏକତ୍ରିତ ହେଇଛୁ, ସେଇଭଳି ଏକ ମୂଲ୍ୟବୋଧରେ ଉଦ୍ବୁଦ୍ଧ ହେଇଛୁ। ତେଣୁ ମୟୂରଭଞ୍ଜ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ପରିବାର ତରଫରୁ ଆୟୋଜିତ କାର୍ଯ୍ୟକ୍ରମକୁ ଅନେକ ଅନେକ ବଧେଇ। ଯେଉଁମାନେ ରକ୍ତଦାନ କରୁଛନ୍ତି, ଅନେକ ଅନେକ ଶୁଭେଚ୍ଛା ଏବଂ ଆନ୍ତରିକ ଧନ୍ୟବାଦ ସେମାନଙ୍କୁ ମଧ୍ୟ। ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସାରା ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରୁଛନ୍ତି ଯେ କେମିତି ଆମେ ଗୋଟିଏ ଗୋଟିଏ ବିନ୍ଦୁ ଦାନ କରି ଗୋଟେ ରକ୍ତର ସିନ୍ଧୁ କରିବା, ଯେଉଁ ସିନ୍ଧୁରୁ ଆମେ ସମସ୍ତେ ଆମ ପ୍ରାଣ ସେଇ ସିନ୍ଧୁରୁ ଆହୁରି ଉଜ୍ଜୀବିତ ହେବ ଏବଂ ଆମେ ସମସ୍ତେ ଭାଇଚାରାରେ ବାନ୍ଧି ହେଇଯିବା।